ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଆମ୍ବିଳ ତିଆରି କରିବା। ଶୀତଦିନେ ଆମ୍ବିଳ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ମଜା ଲାଗେ। ସେଇଥିପାଇଁ ଆଜି ଆମ୍ବିଳ କିପରି ଭାବରେ ପ୍ରସ୍ତୁତ ହେଉଛି ଆସନ୍ତୁ ଜାଣିନେବା। ପୁରା ବିନା ମସଲାରେ, ବିନା ସୋରିଷ ବାଟା ବି ଦେବାନି। ତ ତା ପାଇଁ ଆମେ ସାମଗ୍ରୀ କ'ଣ ଜାଣିନେବା ଆସନ୍ତୁ। ଦେଖନ୍ତୁ, ଦୁଇଟି ବଡ଼ ବଡ଼ ଟମାଟୋ ମୁଁ ନେଇଛି, ଆଉ ବାଇଗଣ ନେଇଛି, ଗୋଟେ ପୁଇ ନାଡ଼ି ନେଇଛି, ତା ସାଙ୍ଗକୁ ମୂଳା। ଏବେ ତ ଶୀତ ଦିନରେ ମୂଳା ଆସୁଛି, ତାକୁ ଏମିତି ଲମ୍ବା ଲମ୍ବା କାଟିଦେବା। ତାକୁ ପପୟା ମୁଁ ଅମୃତଭଣ୍ଡା ଟିକେ 2-4 ପିସ୍ ଦେଇଛି, ଆଉ କଖାରୁ ଦେଇଛି, ଆଉ ଭେଣ୍ଡିକୁ ସେହିପରି ଭାବରେ ଲମ୍ବା ଲମ୍ବା ଅନୁସାରେ କାଟି ଦେଇଛି। ଏବେ ଆମେ କରେଇ ଗରମ କରି ନେଇକି ଭେଣ୍ଡିକୁ ଆମେ ଅଳ୍ପ ଟିକେ ଖାଲି ଟିକେ ଭାଜି ଆଣିବା। ତେଲ ଟିକେ ଦେଇ ଦେଇକି ଭେଣ୍ଡିକୁ ପକାଇଦେଲେ, ତା ସାଙ୍ଗକୁ ଖାଲି ଅଳ୍ପ ଟିକେ ଲୁଣ ଦେଇକି ଭେଣ୍ଡିକୁ ଟିକେ ନାଡ଼ି ଆଣିବା। ତାର ଯେଉଁ ନାଳ ଅଂଶଟା ଅଛି ତାକୁ ଟିକେ ମରିଗଲା ପରେ ଏବେ ଆମର ଭେଣ୍ଡି ହେଇଯାଇଛି, ତାକୁ ଆମେ ଓହ୍ଲେଇ ଆଣିବା। ତାପରେ ଆମେ ଆମ୍ବିଳ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଗୋଟେ ଡିସ୍ ନେଇଛି, ସେଥିରେ ଆମେ ଗୋଟେ ବେଲା ମୁଁ ପାଣି ଦେଇଦେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ଆମେ 2 ଚାମଚ ଲୁଣ ଦେଇଦେବା। ଲୁଣ ଦେଇଦେଲେ ତାପରେ ହଳଦୀ ଗୁଣ୍ଡ ବି ଦେଇଦେବା ସେହିପରି ହାଫ୍ ଚାମଚ, ତାପରେ 1 ଚାମଚ ଆଉ ହାଫ୍ ଚାମଚ, ମୁଁ 1.5 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଯେଉଁ ପରିବାକୁ ସବୁ କାଟିକି ରଖିଥିଲି, ମୂଳା, କଖାରୁ ଆଉ ପୁଇ ଖଡ଼ା ଯେଉଁ କାଟିକି ରଖିଛି, ତା ସାଙ୍ଗକୁ ଏବେ ପପୟା ପକାଇଦେଲି। ଯେତେ ସବୁ ପରିବା କାଟିଥିଲି ସବୁ ଦେଇଦେବା। ତାପରେ ଆମେ ଢଙ୍କୁଣୀ ମାରିଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେଲେ। ଏବେ ଫୁଟିଲାନି ଆମର, ଟିକେ ଦର ସିଝା ହେଇଗଲାଣି। ଏବେ ଭେଣ୍ଡିକୁ ଯେଉଁ ସନ୍ତୁଳିକି ରଖିଥିଲେ, ଭେଣ୍ଡି ଆଉ ବାଇଗଣ ଯେଉଁ ରଖିଛେ ଆମେ, ବାଇଗଣ ଦେଲେ ଆଉ ଦୁଇଟି ଆମ୍ବୁଲ ଦେଇଦେଲେ ଟିକେ ଖଟା ଖଟା ଲାଗିବ। ଆମ୍ବିଳ ହେଉଛି ମାନେ ଟିକେ ଖଟା ଦରକାର। ଏବେ ଆମେ ଚୁନା କିଛି ନେବା, 2-3 ଚାମଚ ଚୁନା ନେଇକି ତାକୁ ଟିକେ ଆଣ କରିବା ପାଇଁ ଟିକେ ପାଣିରେ ତାକୁ ଗୋଳେଇ ଦେବା। ତାପରେ ଆମେ ସେ ଆଣକୁ ଯେଉଁ ମୁଁ ଚୁନା ଗୋଳେଇକି ରଖିଥିଲେ ତାକୁ ଆମେ ଢାଳିଦେଲେ। ବିଲାତିକୁ ବି ମଝିରେ ମୁଁ କାଟିକି ଦେଇ ଦେଇଥିଲି। ଏବେ ସବୁ ଆମର ସିଝିଗଲାଣି, ଆଣ ଦେଇକି ପୁରା ଆଉଥରେ ଫୁଟିଗଲାଣି। ଏବେ ତାକୁ ଛୁଙ୍କ ମାରିବା। ସେଥିପାଇଁ ରସୁଣ ନେଇଛି, ଆଗେ ଟିକେ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ପକାଇଦେଲେ ତାପରେ ଆମେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଯେଉଁ ଆମେ ଛେଚିକି ରଖିଛି ରସୁଣକୁ, ଯେଉଁ ଛେଚିକି ରଖିଥିଲେ ସେଇ ରସୁଣକୁ ଆମେ ଦେଇଦେବା। ଆଉ କରିପତା ଟିକେ ଦେବା, ତା'ର ଖଟା ଯେଉଁ ଆମ୍ବିଳ ହେବ ତା'ର ବାସ୍ନା କରିପତାରେ ହିଁ ଭଲ। ଏବେ ସେଇ ଛୁଙ୍କକୁ ଆଣିକି ଆମେ ଆମ୍ବିଳରେ ସବୁ ଢାଳିଦେଲେ। ଦେଖନ୍ତୁ, ଆମ୍ବିଳ ଆମର ପ୍ରସ୍ତୁତ ହୋଇଯାଇଛି। ଆଉ ଟିକେ ଧନିଆ ପତ୍ର କାଟିକି ପକାଇଦେଲେ। ଏହିପରି ଭାବରେ ଆମ୍ବିଳ ଆମର ପୁରା ବିନା ମସଲାରେ ପୁରା ଟେଷ୍ଟି ଟେଷ୍ଟି ଆମ୍ବିଳ ପ୍ରସ୍ତୁତ ହୋଇଗଲା। ଆପଣମାନେ ଘରେ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ପ୍ରୋସେସ୍ରେ ଆପଣ ଘରେ ଆମ୍ବିଳ ତିଆରି କରନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଦେଖନ୍ତୁ, ପୁରା ଏମିତି ଚାମଚରେ ଧରିକି ଆପଣ ଖରାରେ ବସିକି ଆମ୍ବିଳର ଟେଷ୍ଟର ମଜା ନିଅନ୍ତୁ। ରହୁଛି, ଧନ୍ୟବାଦ। ଆଉ ଯଦି ପସନ୍ଦ ହେବ ଲାଇକ୍ ନିଶ୍ଚୟ କରିଦେବେ।